ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁକି ଯୋଗାଭ୍ୟାସ କରିବା। ସାଧାରଣତଃ ଯେତେବେଳେ ଉଚ୍ଚ ରକ୍ତଚାପ ଯାହାର ହୋଇଥାଏ ବା ହାଇ ବ୍ଲଡ଼ ପ୍ରେସର ହୋଇଥାଏ, ଆମକୁ ଶିଥିଳୀକରଣ ଅଭ୍ୟାସ କରିବାକୁ ପଡ଼େ। ଅତି ସିମ୍ପଲ ଆସନ, ଯେପରି ଶରୀର ମନକୁ ଶାନ୍ତ କରାଯାଇପାରିବ। ମୋ ସହିତ ଅଛନ୍ତି ସିପ୍ରା। ପ୍ରଥମେ ଆମେ କରିବା ଆନନ୍ଦ ମଦିରା ଆସନ। ସୋ ପ୍ରଥମେ ଏଇ ଆସନଟି କରିବା ପାଇଁ ପୂର୍ବରୁ ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା। ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ତାପରେ ବାମ ଗୋଡ଼କୁ ବଜ୍ର ଆସନରେ ବସିବା। ଏପରି ଦୁଇ ଆଣ୍ଠୁ ଲାଗି ରହିବ। ଏବେ ଆମେ ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ଦୁଇ ହାତକୁ ଦୁଇ ଗୋଇଠି ଉପରେ ବାହାର ପଟକୁ ରଖିବା। ଡାହାଣ ହାତ ଡାହାଣ ଗୋଇଠି ଉପରେ, ବାମ ହାତ ବାମ ଗୋଇଠି ଉପରେ ରଖିବା। ଏଇଭଳି ବସିବା। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ କରିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏଇଟି ହେଲା ଆନନ୍ଦ ମଦିରା ଆସନ। ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ଅଛି, ସେମାନେ ଚାହିଁଲେ ନି ତଳେ ଟାୱେଲ୍ ଫୋଲ୍ଡ କରିକି ରଖିପାରିବେ ବା ପତଳା ପିଲୋ ରଖିପାରିବେ। ଅଧିକରୁ ଅଧିକ ସମୟ ବସନ୍ତୁ। ଏହି ଆସନ ଦ୍ୱାରା କ'ଣ ହେଉଛି? ଆପଣଙ୍କର ବଜ୍ରାସନ ଭଳି ଏହା ମଧ୍ୟ ଡାଇଜେଷ୍ଟିଭ୍ ସିଷ୍ଟମରେ ହେଲ୍ପ କରୁଛି, ଆକ୍ଟିଭ୍ ରଖିବ। ତା ସହିତ ସୁଷମା ନାଡ଼ିଟା ଆହୁରି ଶକ୍ତିଶାଳୀ ହେବ। ତା ସହିତ ଆଧ୍ୟାତ୍ମିକ ଜାଗରଣ ହୋଇଥାଏ, ମନ ଶାନ୍ତ ରହିଥାଏ, ମସ୍ତିଷ୍କ ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ ଏବଂ ଆମକୁ ଉଚ୍ଚ ରକ୍ତଚାପରୁ ଉପଶମ ମିଳିଥାଏ। ଏଠି ଥିଲା ଆନନ୍ଦ ମଦିରା ଆସନ। ଧୀରେ ଧୀରେ ଆଖି ଖୋଲିବା, ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା, କିଛି ସମୟ ଗୋଡ଼କୁ ସେକ୍ କରିବା। ଏବେ ଆମେ କରିବା ମତ୍ସ୍ୟ କ୍ରୀଡ଼ା ଆସନ। ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଜଷ୍ଟ ଇଣ୍ଟରଲକ୍ ଫିଙ୍ଗର, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା। ହାତକୁ ଟିକେ, ବାମ ହାତକୁ ଟିକେ ତଳକୁ ଆଣିବା ଏବଂ ବାମ ଆଣ୍ଠୁ ବାମ କହୁଣିକି ଲାଗି ରହିବ। ଡାହାଣ ଗାଲ ଛନ୍ଦା ହେଇଥିବା ହାତ ଉପରେ ରଖିବେ, ଆଖି ବନ୍ଦ କରି ରଖିବେ। ଡାହାଣ ଗୋଡ଼ ସିଧା ରଖିବା। ଡାହାଣ ଗୋଡ଼ ଏବଂ ମେରୁଦଣ୍ଡ ଗୋଟିଏ ଲାଇନରେ ରହିବ। ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ଏଇଟି ହେଲା ମତ୍ସ୍ୟ କ୍ରୀଡ଼ା ଆସନ। ଏହି ଆସନ ଦ୍ୱାରା ଆପଣଙ୍କର ଯଦି ବ୍ୟାକ୍ ପେନ୍ ରହୁଛି, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ରୁ ମଧ୍ୟ ରିଲିଫ୍ ମିଳିବ। ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁକି ମଧ୍ୟ ଏହା ବହୁତ ଇଫେକ୍ଟିଭ୍ ପ୍ରାକ୍ଟିସ୍ ଏବଂ ରକ୍ତଚାପକୁ ଧୀରେ ଧୀରେ କଣ୍ଟ୍ରୋଲ କରିଥାଏ। ଶରୀର, ସମ୍ପୂର୍ଣ୍ଣ ଶରୀର ରିଲାକ୍ସ ଲାଗିଥାଏ ବା ଶିଥିଳ କରାଯାଇଥାଏ ଏହି ଆସନ ଦ୍ୱାରା ଏବଂ ମନ ଶାନ୍ତ ଏବଂ ମୁଣ୍ଡ ଥଣ୍ଡା ରହିଥାଏ। କିଛି ସମୟ ପରେ ସିପ୍ରା, ଆମେ ବର୍ତ୍ତମାନ ଡାହାଣ ଆଣ୍ଠୁ ଡାହାଣ କହୁଣୀରେ ଲଗେଇବା। ଦ୍ୱିତୀୟ ପାର୍ଶ୍ୱରେ କରିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ମତ୍ସ୍ୟ କ୍ରୀଡ଼ା ଆସନ ବ୍ଲଡ଼ ପ୍ରେସର ପାଇଁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ଏଇ ଦୁଇଟି ଆସନ ଆ ପୂର୍ବରୁ ମଧ୍ୟ ଆପଣ ପୂର୍ବ ଏପିସୋଡ଼ରେ ଦେଖିଥିବେ, ପଦ୍ମ ପର୍ବତ ଆସନ, ଆନନ୍ଦ ମଦିରା ଆସନ ବା ମକର ଆସନ, ଏହିସବୁ ଆସନ ଗୁଡ଼ିକ ଅତି ଶିଥିଳୀକରଣ ପ୍ରାକ୍ଟିସ୍। ପ୍ରତ୍ୟେକ ଦିନ ଏହାକୁ ଅଧିକରୁ ଅଧିକ ସମୟ ପ୍ରାକ୍ଟିସ୍ କରିବା ଦରକାର, ତାହେଲେ ଆପଣ ଏହାର କ'ଣ ରେଜଲ୍ଟ ମିଳିବ ଆପଣଙ୍କୁ। ପ୍ରତ୍ୟେକ ଦିନ ଏ ଅଭ୍ୟାସ, ଆ ଦେହରେ କୌଣସି କଷ୍ଟ ନାହିଁ। ଯେତେ ସମୟ ଆପଣ କରିପାରିବେ, 5ରୁ 10 ମିନିଟ୍ ମଧ୍ୟ ଅଭ୍ୟାସଟିକୁ ଜାରି ରଖିହେବ ଏବଂ ଏହାର ଉପକାର ଆପଣ ସମୟାନୁକ୍ରମେ ମିଳିବ। ଏବେ ଆମେ ସେ ପୁରା ଧୀରେ ଧୀରେ ଦୁଇ ହାତର ସାହାଯ୍ୟ ନେବା, ଗୋଡ଼କୁ ରିଲାକ୍ସ କରିବା ଏବଂ ଉଠି ବସିବା। ହାଇ ବ୍ଲଡ଼ ପ୍ରେସର ପାଇଁ ଆମେ ଗୋଟେ ସର୍ଟ ମେଡିଟେସନ୍ କରିବା। ସୋ ମେଡିଟେସନ୍ ପୂର୍ବରୁ ଆପଣ ସୁଖାସନରେ ବସିପାରିବେ। ପଦ୍ମାସନ is the best. ଯଦି ଜଣଙ୍କର ବୟସ ଅଧିକ ହେଇଗଲାଣି, 50, 60, ଏବଂ ସେ ହାଇ ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ, ତାହେଲେ ସେ ତଳେ ନ ବସି, ପଦ୍ମାସନ ବା ସୁଖାସନ ନ ବସି ଚେୟାର ଉପରେ ବସିକି ମଧ୍ୟ କରିପାରିବେ। ପ୍ରଥମେ ଆମେ ସୁଖାସନ ବା ପଦ୍ମାସନରେ ସିପ୍ରା ବସିବା। ଦୁଇ ହାତ ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ରଖିବା। ଆଖି ବନ୍ଦ କରିବା। ମେରୁଦଣ୍ଡ ସିଧା ରଖିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ। ଆଖି ବନ୍ଦ କରି ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ପରିବେଶକୁ ଦେଖନ୍ତୁ। ଆପଣ ଯେଉଁ ଜାଗାରେ ବସିଛନ୍ତି, ଯେଉଁ ସ୍ଥାନରେ ବସିଛନ୍ତି, ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖନ୍ତୁ। ଆପଣ ଡାହାଣ ପଟେ ଥିବା କାନ୍ଥକୁ ଦେଖିବେ। ଆପଣଙ୍କର ବାମ ପଟରେ ଥିବା କାନ୍ଥକୁ ଦେଖିବେ। ଆପଣଙ୍କ ସମ୍ମୁଖରେ ଥିବା କାନ୍ଥକୁ ଦେଖିବେ। ପିଠିର ପଛ ଭାଗରେ ଥିବା କାନ୍ଥକୁ ଦେଖିବେ, କିନ୍ତୁ ଆଖି ବନ୍ଦ ରଖିଥିବେ। ସିଲିଂକୁ ଦେଖିବେ। ଚଟାଣକୁ ଦେଖିବେ। ମ୍ୟାଟ୍କୁ ଦେଖିବେ। ଯେଉଁ ଯୋଗ ମ୍ୟାଟ୍ରେ ଆପଣ ବସିଛନ୍ତି ସେ ମ୍ୟାଟ୍କୁ ଦେଖିବେ। ଏବେ ନିଜ ସାରା ଶରୀରକୁ ଦେଖିବେ। ଗୋଡ଼ର ବୃଦ୍ଧାଙ୍ଗୁଳି ଠାରୁ ମୁଣ୍ଡର ମଧ୍ୟଭାଗ ପର୍ଯ୍ୟନ୍ତ। ନିଜର ଏକାଗ୍ରତାକୁ ଶ୍ୱାସ ପ୍ରଶ୍ୱାସ ପାଖକୁ ଆଣିବା। ନିଜର ଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବା, କିଭଳି ଆମେ ଶ୍ୱାସ ନେଉଛେ ଏବଂ ଶ୍ୱାସ ଛାଡ଼ୁଛେ। ଏବେ ଧୀରେ ଧୀରେ ନିଜର ଏକାଗ୍ରତାକୁ ଭ୍ରୁ ମଧ୍ୟକୁ ଆଣିବା। ଓଙ୍କାରର ଛବିକୁ ଦେଖିବା। ସମ୍ପୂର୍ଣ୍ଣ ନିରୀକ୍ଷଣ କରିବା ଆଇବ୍ରୋ ସେଣ୍ଟରକୁ, ସେଠାରେ ଓମକାର ଛବିକୁ ଦେଖିବା। ଏବେ ନିଜର ଚେତନାକୁ ଧୀରେ ଧୀରେ ସାରା ଶରୀରକୁ ଆଣିବା। ଦୁଇ ହାତକୁ ରବ୍ କରିବା, ଘଷିବା। ଏବଂ ଆଖିରେ ଲଗାଇବା। ଧୀରେ ଧୀରେ ଆଖିକି ଖୋଲିବା ଏବଂ ପାପୁଲିକି ଦେଖିବା। ଏଇଟି ଥିଲା ସର୍ଟ ମେଡିଟେସନ୍। ଆପଣ ଏହି କ୍ରମରେ ଅଧିକରୁ ଅଧିକ ସମୟ କରନ୍ତୁ। ମେଡିଟେସନର କୌଣସି ଟାଇମିଂ ନଥାଏ। ଖାଲି ଏତିକି କହିବି, meditation only awareness on your breathing. ନିଜର ବ୍ରିଦିଂକୁ କଣ୍ଟ୍ରୋଲ କରିବା। It's means ଆପଣ ନିଜର ବ୍ରିଦିଂକୁ କଣ୍ଟ୍ରୋଲ ନୁହେଁ, ନିଜ ମନକୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ମନ ନିୟନ୍ତ୍ରଣ ହୋଇଯାଏ, ସମ୍ପୂର୍ଣ୍ଣ ଶରୀର ମନ ନିଜ ଅକ୍ତିଆର ରୁହେ, ତାହେଲେ କୌଣସି ବି ରୋଗ ଆପଣଙ୍କୁ କ୍ୟାଚ୍ କରିବ ନାହିଁ। ତ ପ୍ରତ୍ୟେକ ଦିନ ଏହି ଅଭ୍ୟାସ ଗୁଡ଼ିକ ଜାରି ରଖନ୍ତୁ ଏବଂ ହାଇ ବ୍ଲଡ଼ ପ୍ରେସରରୁ ନିଜକୁ ଉପଶମ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।